ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆମର ଗଣିତ କୁହୁକ ବହିର ପାଠ ନମ୍ବର 11 ଆଜି ଆମେ ଡିସ୍କସ୍ କରିବା ପିଲାମାନେ, ବୁଝିଲା? ପାଠର ନାଁ କ'ଣ? ହରଣ କରି ଜାଣିବା। ଏହା ପୂର୍ବ ଚାପ୍ଟରରେ ଆମେ କ'ଣ ପଢ଼ିଲେ? ଆମେ ଗୁଣନ କିପରି ଭାବେ କରିବା ସେଇଟା ଶିଖିଥିଲେ। ଏଇ ଚାପ୍ଟରରେ ଆମେ ଶିଖିବା ହରଣ କିପରି ଭାବେ କରିବା, ଠିକ୍ ଅଛି? ଆଉ ନୂଆ ଯେଉଁମାନେ ଚ୍ୟାନେଲରେ ଅଛନ୍ତି କ'ଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବେ, ତା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। କାରଣ ଆମେ ଦେଖ ପାଠ ନମ୍ବର 1ରୁ ଆରମ୍ଭ କରିକି ଆଜି ପାଠ ନମ୍ବର 11 ଯାଏଁ ପହଞ୍ଚିଲେଣି, ହଁ ନା ନାହିଁ? ତେଣୁ ପ୍ରତ୍ୟେକଟି ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କ'ଣ କରିବାକୁ ହେବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ହେବ। ତାପରେ କେଉଁଠିକି ଯିବାକୁ ହେବ? ଆମର ଯେଉଁ ପ୍ଲେଲିଷ୍ଟ ସେକ୍ସନ୍ ଅଛି ସେଠାରେ ଆପଣ ଫୋର୍ଥ ମ୍ୟାଥ୍ ଏମିତି ଗୋଟେ ପ୍ଲେଲିଷ୍ଟ ପାଇବେ, ଯେଉଁଥିରେ କି ପାଠ ନମ୍ବର 1ରୁ ପାଠ ନମ୍ବର 10 ଯାଏଁ ସବୁ ଭିଡ଼ିଓ ଆପଣମାନେ ପାଇପାରିବେ, ଯାହାର ଲିଙ୍କ୍ ମୁଁ ଦେଇଦେବି ଡାଇରେକ୍ଟ ଡେସ୍କ୍ରିପସନ୍ରେ, ଠିକ୍ ଅଛି? ତା ସହିତ ଭିଡ଼ିଓ ଯଦି ପସନ୍ଦ ଆସିବ କ'ଣ କରିବ ନା ସାର୍ ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବ। ଆଶା କରେ ସମସ୍ତେ ସବସ୍କ୍ରାଇବ୍ ତ ହେଇଯାଇଥିବ, ଭିଡ଼ିଓକୁ ଲାଇକ୍ ମଧ୍ୟ ହେଇଯାଇଥିବ। ତାହେଲେ ଷ୍ଟାର୍ଟ କରିବା ପାଠ ଆଜି। କ୍ଲିଅର୍ ସବୁ? ବହି ଧରି ଆଣ, ସାଇଡ଼୍ରେ ରଖ, ଖାତା ସାଇଡ଼୍ରେ ରଖ, ଯେଉଁଟା କହୁଛି କେବଳ ଦେଖ ଏବଂ କିଛି କିଛିଟା ଲେଖିକି ଚାଲ, ନିଶ୍ଚିତ ଭାବରେ ବୁଝିବ। ଯେଉଁଠି ବୁଝି ନ ପାରିବ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ଆମେ ପୁଣି ଆଉ ଗୋଟେ କ୍ଲାସ୍ରେ କିମ୍ବା କୌଣସି ଏକ ଲାଇଭ୍ ସେସନ୍ରେ ସେଇଟାକୁ ଆମେ ଡିସ୍କସ୍ କରିଦେବା ଯେତେବେଳେ ଆପଣମାନେ କହିବେ, ଠିକ୍ ଅଛି? ତାହେଲେ ଚାଲ ଷ୍ଟାର୍ଟ କରିବା ପିଲାମାନେ। ହରଣ କରି ଜାଣିବା କିପରି ଭାବେ ଆମେ ହରଣ। ଦେଖ, ଯୋଗ ପ୍ରଥମେ ଶିଖିଲେ, ବିୟୋଗ ଶିଖିଲେ, ଗୁଣନ ଶିଖିଲେ, ଏବେ ହରଣକୁ ବି ତ ଶିଖିବା, ହଁ ନା ନାଇଁ? ବହୁତ ସହଜ ପାଠ, ବହୁତ ମଜା ଆସିବ। ଷ୍ଟାର୍ଟ କରିବା ତାହେଲେ। ଓକେ, ପାଠ ନମ୍ବର 11 ହରଣ କରି ଜାଣିବା। କ'ଣ ହେଇଛି ପିଲାମାନେ? ଦେଖ, ଗୋଟେ ଯେଉଁଟା ପିକ୍ଚର ଦେଇଛି କ'ଣ କ'ଣ ଅଛି ନା ସାର୍ ଗୋଟେ ଅଧ ଅଛି, ତା ସହିତ ନେଉଳ ଅଛି, ହେଲା। ସେମାନେ କ'ଣ କଲେ ନା ଗୋଟିଏ ପୋଖରୀରୁ ଜାଲ ପକେଇକି ମାଛ ଧରିଲେ। ପୋଖରୀରେ ଅଛି, ମାଛ ଧରିଲେ ସେମାନେ। ତ ଦୁଇ ଜଣଙ୍କର ଖୁସି କହିଲେ ନ ସରେ, କାହିଁକି? ବହୁତ ସାରା ମାଛ ସେମାନେ ଜାଲରେ ଧରି ପକେଇଲେ। ହେଲେ ସେମାନଙ୍କ ମନରେ ଦୁଃଖ ରହିଗଲା, କାହିଁକି? ସବୁ ମାଛ ସମାନ ବଢ଼ି ନାହାନ୍ତି, ସବୁ ସମାନ ସାଇଜର ମାଛ ସେମାନେ ଧରିପାରିଲେ ନାହିଁ, କିମ୍ବା କେତେ ମାଛ ଛୋଟ ମାଛ, କେତେ ମାଛ। ଦେଖ, ଅଳ୍ପ କେତୋଟି ମାଛ ବହୁତ ବଡ଼ ହୋଇଛନ୍ତି। ତିନି ପ୍ରକାର ମାଛ ଥିଲେ, ଛୋଟ ମାଛ, ମଝିଆ ପ୍ରକାର ମାଛ, ବଡ଼ ମାଛ, ହେଲା ତିନି ପ୍ରକାର। ଗୋଟେ ହେଉଛନ୍ତି ଛୋଟ, ଆଉ ଗୋଟେ ମଝିଆ ପ୍ରକାର ମାଛ, ଆଉ ଗୋଟେ ରହୁଛନ୍ତି ବଡ଼ ବଡ଼ ମାଛ। ତ ବଡ଼ ମାଛ ସେମାନେ କେତୋଟି କାଢ଼ିଲେ ପିଲାମାନେ? ବଡ଼ ମାଛ କାଢ଼ିଲେ 2ଟି, ମଝିଆ ପ୍ରକାର କାଢ଼ିଲେ 4ଟି, ସାନ କାଢ଼ିଲେ 8ଟି। ତ ଟୋଟାଲ କେତୋଟି କାଢ଼ିଲେ ପିଲାମାନେ? ନା ସାର୍ 14ଟି, ହଁ ନା ନାଇଁ? 14ଟି ମାଛ ସେମାନେ କାଢ଼ିଲେ, ଯେଉଁଥିରେ କି 2ଟା ଥିଲା ବଡ଼ ମାଛ, 4ଟି ଥିଲା କେତେ ମଝିଆ ମାଛ ଏବଂ ସାନ ମାଛ ଥିଲା 8ଟି। ଏପରି ଭାବେ ସେମାନେ କ'ଣ 14ଟି ମାଛ ପୋଖରୀରୁ କାଢ଼ିଲେ। କାହିଁକି ସେମାନେ ଦୁଃଖ ପ୍ରକାଶ କରିଥିଲେ? କାରଣ ଏକ ତ ସବୁ ମାଛ ସମାନ ସାଇଜରେ ବଢ଼ି ନଥିଲେ, କିନ୍ତୁ ତାଙ୍କ ମଧ୍ୟରେ କ'ଣ ହେଲା ଏବେ? ତାଙ୍କ ମଧ୍ୟରେ ଟିକେ ପାଟିତୁଣ୍ଡ ହେଲା। କାହିଁକି? କିପରି ଭାବେ ସେମାନେ ବାଣ୍ଟିବେ, ହେଲା ମାଛ କିପରି ବାଣ୍ଟିବେ, ଅଧ ଓ ନେଉଳ କ'ଣ କରିବେ? ତ ନେଉଳ ଟିକେ ଚାଲାକ, ତ ସେ ଅଧକୁ କ'ଣ କହିଲା କି ଭାଇ ଦେଖ, ଛୋଟ ମାଛ ସଂଖ୍ୟା ଅଧିକା, ଛୋଟ ମାଛ କେତେ? ଛୋଟ ମାଛ ଅଛି 8ଟା। ତ ସେ କହିଲା ଦେଖ, ଯେଉଁଟା ଅଧିକା ସଂଖ୍ୟା ଅଛି ସେଇଟା ତମେ ନେଇଯାଅ। ଦେଖ, ତମେ 8ଟା ମାଛ ନେଉଛ, କିନ୍ତୁ ମୁଁ କେତେଟା ମାଛ ନେଉଛି? ମୁଁ ନେଉଛି 6ଟା ମାଛ, ମୁଁ ନେଉଛି 6ଟା ମାଛ, ତ ତମେ ଅଧିକା ନେଲ ନା। ଆଚ୍ଛା, ତ ବଡ଼ ମାଛ ଓ ମଝିଆ ମାନଙ୍କର ସଂଖ୍ୟା ମିଶି କମ୍, ଯେଉଁଟାକି 6। ଏଇଟା ବଡ଼ ଏବଂ ମଝିଆ ଦୁଇଟା ମାଛ ମିଶିକି ତାର ସଂଖ୍ୟା ହେଉଛି 6। ଆଉ ଏଇଟା ରହୁଛି ଆମର ଛୋଟ ମାଛ, ଏଇଟା ରହୁଛି ଆମର ଛୋଟ ମାଛ ରହୁଛି 8। ତେଣୁ ମୁଁ ନେଇଯାଉଛି। ତ ଅଧ ଭାବିଲା ସାନ ମାଛ ସଂଖ୍ୟା ଅଧିକ, କିନ୍ତୁ ବଡ଼ ମାଛ ସହ ସମାନ ହେବେ ନାହିଁ। ଦେଖ, ଏଇଟା ଛୋଟ ଛୋଟ ମାଛ, ଏଠାରେ ଆମେ ଚିତ୍ରରେ ମଧ୍ୟ ଦେଖିପାରିବା ଏଇଟା କେତେ ଛୋଟ ଛୋଟ ମାଛ, ଏଇଟା 8ଟା ମିଶିକି ଯେତେ ବଡ଼ ମାଛ ଗୋଟେ ସେତିକି। ତ ସେ ଚାଲାକ ହେଇକି ନେଉଳ ସେମିତି କହୁଛି ତାକୁ। ତ ସେ କ'ଣ କହିଲା? ଅଧ କହିଲା ଠିକ୍ ଅଛି, ମୁଁ ବଡ଼ ଓ ମଝିଆ ମାଛ ନେଇଯାଉଛି, ତମେ ସାନ ମାଛ ସବୁ ନେଇଯାଅ। କିନ୍ତୁ ପୁଣି ଅଧ ଚାଲାକି ହେଇକି କ'ଣ କହିଲା? ଆଚ୍ଛା ତମେ ଗୋଟେ କାମ କର, ତମେ ଅଧିକ ମାଛ ନେଇଯାଅ, ମୋତେ ଅଧିକ ମାଛ ଦରକାର ନାହିଁ, ତମେ ଅଧିକ ମାଛ ନେଇଯାଅ, ମୁଁ କମ୍ ମାଛ ନେଇଯିବି। ତମେ ସବୁ ଛୋଟ ମାଛ 8ଟା ଯେତେ ନେଇଯାଅ, ଆଉ ମୁଁ ବଡ଼ ଆଉ ମଝିଆ ମାଛ 6ଟା ହେଲେ ବି ମୁଁ ଖୁସି ବୋଲିକି ସେ କହିଲା। କିନ୍ତୁ ସେ କଥାରେ ନେଉଳ ରାଜି ହେବ କି? ହେବନି। ତ ଦୁହିଁଙ୍କ ଭିତରେ କଥାବାର୍ତ୍ତା ପରେ କଳି ଆରମ୍ଭ ହେଇଗଲା। ତ ଶେଷରେ କ'ଣ ନିଷ୍ପତ୍ତି ନେଇଥିବେ ସେମାନେ କେମିତି ମାଛକୁ ବାଣ୍ଟିଥିବେ କହ। ସେମାନେ କିପରି ମାଛ ଗୁଡ଼ିକୁ ବାଣ୍ଟିଲେ ଆସ ଦେଖିବା। ଦେଖ, ସେମାନେ କ'ଣ କରିବେ ପିଲାମାନେ? ବଡ଼ ମାଛ ଥିଲା 2ଟି, ତ ନେଉଳ ଗୋଟେ ରଖିବ, ଅଧ ଗୋଟେ ରଖିବ। ମଝିଆ ମାଛ ଥିଲା 4ଟି, ଜଣେ ରଖିବ 2ଟା, ଆଉ ଜଣେ ରଖିବ 2ଟା, ସମାନ ଭାଗ ପଡ଼ୁଛି ନା ନାହିଁ? ଛୋଟ ମାଛ ଥିଲା 8ଟା, ତ ଜଣେ ରଖିବ 4ଟା, ଆଉ ଜଣକ ରଖିବ 4ଟା। ତ ଏମିତି ଭାବରେ କ'ଣ କରାଗଲା କି ଜଣଙ୍କ ପାଖରେ 7ଟା ଲେଖାଏଁ ମାଛ ପଡ଼ିଲା। ବଡ଼ ମାଛ ଗୋଟିଏ ଗୋଟିଏ, ଏଇଟା ବଡ଼ ମାଛ, ଏବଂ ମଝିଆ ମାଛ 2ଟି ଲେଖାଏଁ ମଝିଆ ମାଛ, ଏବଂ ଛୋଟ ମାଛ 4ଟି ଲେଖାଏଁ। ଏମିତି ଭାବରେ ସେମାନେ ଭାଗ କଲେ, ଯାହାଫଳରେ କି 2 ଜଣଙ୍କ ପାଖରେ ସମାନ ଭାଗ ପଡ଼ିଲା। ହଁ ନା ନାଇଁ? ଏବେ ନା ବଡ଼ ନା ସାନ, ପ୍ରତ୍ୟେକ ସେମାନେ ଭାଗ ବାଣ୍ଟ କରିକି ନେଇଗଲେ। କ୍ଲିଅର? ଏତିକି ବୁଝିହେଲା? ଓକେ। ତାପରେ ନେକ୍ସଟ କ'ଣ ଦେଇଛି ଦେଖବା। ଆଉ ଗୋଟେ ପରିସ୍ଥିତି ପିଲାମାନେ ଆମ ପାଖରେ ରହିଲା, ହଁ ନା ନାଇଁ? ଏଠାରେ କ'ଣ କହିଲା ପିଲାମାନେ? ଥରେ ଓଡ଼ିଶା ଓ ପଶ୍ଚିମବଙ୍ଗରେ ବନ୍ୟା ହେଲା। ତ କେନ୍ଦ୍ର ସରକାର ଓଡ଼ିଶା ଓ ପଶ୍ଚିମବଙ୍ଗ ପାଇଁ କ'ଣ କଲେ? ଚୁଡ଼ା ବସ୍ତା ଟ୍ରେନରେ ପଠେଇଲେ। ଉଭୟ ରାଜ୍ୟ ସମାନ ସଂଖ୍ୟକ ଚୁଡ଼ା ବସ୍ତା ବାଣ୍ଟି ନେବେ। ମୋଟ 8ଟି ଟ୍ରକ୍, ବୁଝିଲା, ଚୁଡ଼ା ପଠାଗଲା। ଟ୍ରକ୍ କେତେଟା ଆସିଲା? ଟ୍ରକ୍ 8ଟା ଆସିଲା। ଗୋଟେ ଟ୍ରକ୍ରେ 100 ବସ୍ତା। ଟ୍ରାକ୍ଟର ଆସିଲା 6ଟି ଟ୍ରାକ୍ଟର, ପ୍ରତ୍ୟେକ ଟ୍ରାକ୍ଟରରେ 10 ବସ୍ତା ଏବଂ 4ଟି ଖୋଲା ବସ୍ତା ଚୁଡ଼ା ଆସିଥିଲା। ବୁଝିଲା? ମୁଁ କ'ଣ କହିଲି ସାର୍? ଟ୍ରକ୍ ଆସିଲା 8ଟା ଏବଂ ଗୋଟେ ଟ୍ରକ୍ରେ ଥିଲା 100 ବସ୍ତା। ତ ସର୍ବମୋଟ କେତେଟା ବସ୍ତା ହେଲା ପିଲାମାନେ? 8 ଗୁଣନ 100 ସମାନ 800 ବସ୍ତା। ଏଇଟା ରହିଲା ଆମର ଟ୍ରକ୍ର ହିସାବ। ଦେନ୍ ଟ୍ରାକ୍ଟର ଆସିଥିଲା କେତେଟା ପିଲାମାନେ? 6ଟା ବୋଧେ। ଟ୍ରାକ୍ଟର ଆସିଥିଲା 6ଟା, ପ୍ରତ୍ୟେକଥିରେ 10ଟି ଲେଖାଏଁ ବସ୍ତା। 6ଟା ଆସିଥିଲା, ପ୍ରତ୍ୟେକଥିରେ 10ଟି ଲେଖାଏଁ ବସ୍ତା। ତ ସର୍ବମୋଟ ଟ୍ରାକ୍ଟରରେ କେତେ ବସ୍ତା ଆସିଲା ନା ସାର୍, 6 ଗୁଣନ 10 ସମାନ 60 ବସ୍ତା। ଏବଂ ଖାଲି ବସ୍ତା ଆସିଥିଲା କେତେଟା? ଖାଲି ବସ୍ତା ଆସିଥିଲା 4ଟି ବସ୍ତା ଖାଲି ଆସିଥିଲା। ତ ସିଏ ହେଇଗଲା ସର୍ବମୋଟ 4 ବସ୍ତା। ଟୋଟାଲ କେତେ ବସ୍ତା ଆସିଲା ନା ସାର୍, 864 ବସ୍ତା ଟୋଟାଲ, ଯେଉଁଟାକି ଓଡ଼ିଶା ଓ ପଶ୍ଚିମବଙ୍ଗ, ବୁଝିଲା, ଏଇ ଦୁଇଟି ରାଜ୍ୟ ଭିତରେ ବଣ୍ଟା ହେବ। ଏତିକି ବୁଝିହେଲା ପିଲାମାନେ? ତ ତାପରେ କ'ଣ କହିଛି ଦେଖିବା। ତାପରେ କହିଲା, ଏବେ କହ, ସମାନ ଭାଗ କରି ବାଣ୍ଟିବାରେ ନିମ୍ନ ମଧ୍ୟରୁ କେଉଁଟି ଠିକ୍ ଓ ସହଜ ଶୀଘ୍ର ହେବ? ବୁଝିଲା? ଚାରିଟା ଏଠିରେ ଉପାୟ ଦେଇଛି, କେଉଁ ଉପାୟ କଲେ ସମାନ ଭାଗରେ କ'ଣ ବାଣ୍ଟ ହେବ, ତାପରେ ସଠିକ୍ ହେବ, ସହଜ ହେବ ଏବଂ ଶୀଘ୍ର ହେବ। ଆଚ୍ଛା, ସମସ୍ତ ଚୂଡ଼ା ବସ୍ତାକୁ କାଢ଼ି ଗଣିବା ଓ ବସ୍ତା ବସ୍ତା କରି ଭାଗ ବାଣ୍ଟିବା। ତ ଟୋଟାଲ କ'ଣ ହେବ? 864ଟି ବସ୍ତା କାଢ଼ିବେ, ତାପରେ ପୁଣି ଭାଗ କରିବେ କି ଏପଟେ ଗୋଟେ ସେପଟେ ଗୋଟେ, ନହେଲେ ଏମିତି କରିକି ଭାଗ କରିବେ। ତ ଇଏ ତ ବହୁତ ଟାଇମ୍ ଟେକିଂ ହେଇଯିବ ପିଲାମାନେ, ଇଏ ତ ଆମର ସଠିକ୍ ପ୍ରୋସେସ୍ ରହିବନି। ଆଚ୍ଛା, ଗୋଟିଏ ରାଜ୍ୟ 8ଟି ଟ୍ରକ୍ର ଚୂଡ଼ା ବସ୍ତା, ଅନ୍ୟ ରାଜ୍ୟଟି 6ଟି ଟ୍ରାକ୍ଟର ଥିବା ଚୂଡ଼ା ବସ୍ତା, 3ଟି ଖୋଲା ବସ୍ତା ନେବେ। ଏପରି ଭାବେ କେମିତି ହେବ ପିଲାମାନେ? କାରଣ ଏଠାରେ ଗୋଟେ ଟ୍ରକ୍ରେ 100 ବସ୍ତା ରହୁଛି, କିନ୍ତୁ ଟ୍ରାକ୍ଟରରେ ତ 10 ବସ୍ତା ରହୁଛି ନା, ତ ଇଏ ବି ତ ସମାନ ଭାଗରେ ପଡ଼ିବ ନାହିଁ। ତ କ ଖ ଉପାୟ ବିଲକୁଲ ଭୁଲ ରହିବ। ତାପରେ ଗରେ କ'ଣ କହିଛି? ଟ୍ରକ୍, ଟ୍ରାକ୍ଟର ଓ ଖୋଲା ଗୋଟିକିଆ ବସ୍ତାରେ ଥିବା ଚୂଡ଼ାରୁ ଯେକୌଣସି ରାଜ୍ୟକୁ ଯେତେ ବସ୍ତା ଦେଲେ ଚଳିବ। କେମିତି ଚଳିବ? ଯଦି ଓଡ଼ିଶାବାସୀ ଅଧିକ ନେଇଯିବେ, ପଶ୍ଚିମବଙ୍ଗ ପୁଣି କ'ଣ ରାଜି ହେବେ କି? ହେବେନି। ପଶ୍ଚିମବଙ୍ଗ ଅଧିକ ନେଇଗଲେ ଓଡ଼ିଶା ରାଜି ହେବ କି? ହେବନି। ତ ଘରେ ଯେଉଁଟା ଦେଇଛି ଦେଖିବା କ'ଣ କହିଛି ନା, ପ୍ରତ୍ୟେକ ରାଜ୍ୟକୁ ସମାନ ସମାନ ଟ୍ରକ୍ର ଚୂଡ଼ା, ସମାନ ସମାନ ଟ୍ରାକ୍ଟରର ଚୂଡ଼ା, ସମାନ ସମାନ ଖୋଲା ବସ୍ତାର ଚୂଡ଼ା ଦିଆଯିବ। ଏଇଟା ରହୁଛି ଆମର ସଠିକ୍ ପ୍ରୋସେସ୍, ଯେଉଁଥିରେ କି ଆମେ କ'ଣ କରିବା ନା ସାର୍, ଟ୍ରକ୍ରେ ଯେହେତୁ 8ଟି ବସ୍ତା ଆସିଥିଲା, ଓଡ଼ିଶାକୁ ଆମେ କ'ଣ କରିବା? ଓଡ଼ିଶାକୁ ଆମେ ଦେବା 4ଟି ବସ୍ତା, ସରି, 4ଟା ଟ୍ରକ୍ର ବସ୍ତା, ଆଉ ପଶ୍ଚିମବଙ୍ଗକୁ ଦେବା ଆମେ 4ଟା ଟ୍ରକ୍ର ବସ୍ତା, ଯେହେତୁ 8ଟି ଟ୍ରକ୍ ଆସିଥିଲା। ଆଚ୍ଛା, ଟ୍ରାକ୍ଟର 6ଟି ଆସିଥିଲା, ତ ଟ୍ରାକ୍ଟର ଦେବା ଏଠିରେ 3ଟି ଟ୍ରାକ୍ଟର ଦେବା ଏଠି ମଧ୍ୟ 3ଟି ଟ୍ରାକ୍ଟର ଦେବା। ଖାଲି ବସ୍ତା ଆସିଥିଲା 2ଟି, ତ 2 ବସ୍ତା, ଏପଟେ 2 ବସ୍ତା। ତ କହିଲ ଦେଖି ପିଲାମାନେ କି ଏଠିରେ ଯଦି 4ଟି ଟ୍ରକ୍ ଦେବା କେତେ ବସ୍ତା ହେବ? ନା ସାର୍ 400 ବସ୍ତା ହେବ। ତ ଅବଭିୟସଲି ଏଠିରେ ମଧ୍ୟ 400 ବସ୍ତା ହେବ। ଆଚ୍ଛା, ଟ୍ରାକ୍ଟରର 3ଟି ଟ୍ରାକ୍ଟର ଦିଆଯିବ, ତ ଗୋଟେ ଟ୍ରାକ୍ଟରରେ 10 ବସ୍ତା ଥିଲା, ତ ସାର୍ 30 ବସ୍ତା ହେଇଗଲା। ଆଉ ଏଠିରେ ପୁଣି 2 ବସ୍ତା, ଆମେ ଯଦି ତାକୁ ମିଶାଇ ଦେବା ସମସ୍ତଙ୍କୁ 432, 432 ବସ୍ତା ହେଇଯିବ ଟୋଟାଲ ଓଡ଼ିଶାକୁ। ଠିକ୍ ଏପରି ଭାବେ ମଧ୍ୟ ସେଇ 30 ଆଉ ଇଏ ତ ଅଛି ଆମର 2, ୟାକୁ ଯଦି ଆମେ ଯୋଗ କରିଦେବା 432 ବସ୍ତା। ତ ଏପରି ଭାବେ ଆମେ ଯଦି ଏପଟେ 8ଟି ଟ୍ରକ୍, ଏପଟେ 8ଟି ଟ୍ରକ୍, ଏପଟେ 3ଟି ଟ୍ରାକ୍ଟର, ଏପଟେ 3ଟି ଟ୍ରାକ୍ଟର, ଏପଟେ ଖାଲି ବସ୍ତା 2ଟା, ଏପଟେ ଖାଲି ବସ୍ତା 2ଟା, ଏମିତି ଯଦି ଦେବା କୌଣସି ମାନେ କ'ଣ ଶୀଘ୍ର ହେବ ଏବଂ କୌଣସି କଳିକଜିଆ ହେବନି, ସମସ୍ତେ ସମାନ ଭାଗରେ ବାଣ୍ଟିକି ପାଇପାରିବେ। ବୁଝିହେଲା? ଆଚ୍ଛା, ତ ଦେଖ ପିଲାମାନେ, ସେଇଟା ହିଁ ଆମର ଏଠି ବୁଝେଇଛି ଏବେ ଯେଉଁଟା ମୁଁ ବୁଝେଇଲି। ଉପରେ ଦିଆଯାଇଥିବା ଚୂଡ଼ା ବଣ୍ଟା ପରିସ୍ଥିତିକୁ ଭାଗକ୍ରିୟାରେ କିପରି ପ୍ରକାଶ କରାଯାଇପାରିବ ତାହା ଆମେ ଦେଖିବା। 8ଟି ଟ୍ରକ୍ ଥିଲା, 800 ବସ୍ତା ଚୂଡ଼ା, ହଁ ନାଇଁ? ଗୋଟେରେ 100 ବସ୍ତା ଆସୁଥିଲା, ତ 800 ବସ୍ତା ହେଲା ଚୂଡ଼ା। ଏହାକୁ ଦୁଇ ଭାଗ ସମାନ ଭାଗ କଲେ କ'ଣ ହେବ? ରାଜ୍ୟ ପିଛା ପଡ଼ିବ 4ଟି ଟ୍ରକ୍ର ଚୂଡ଼ା ବା 400 ବସ୍ତା। ଓଡ଼ିଶା 400, ପଶ୍ଚିମବଙ୍ଗ 400। କ୍ଲିଅର? ଏଇଟା ମୁଁ ବୁଝେଇଥିଲି। ଓକେ, ଅର୍ଥାତ୍ 800 ହରଣ 2 ସମାନ 400। ଦେନ୍ ଗୋଟିଏ ଟ୍ରାକ୍ଟରରେ ଥିଲା 10 ବସ୍ତା, 6ଟି ଟ୍ରାକ୍ଟର ଆସିଛି, ତେବେ 60 ବସ୍ତା ଟୋଟାଲ ଆସିଥିଲା। ତ ସେ କ'ଣ କଲା? 3ଟି ଟ୍ରାକ୍ଟର ଓଡ଼ିଶାକୁ ଦେଲା, 3ଟି ଟ୍ରାକ୍ଟର ପଶ୍ଚିମବଙ୍ଗକୁ ଦେଲା, ତେବେ 30 30। ଆଉ ଯେଉଁଟା ଖାଲିଟା ଆସିଥିଲା, ଖାଲି 4 ବସ୍ତା ଆସିଥିଲା, ତାକୁ ପୁଣି 2 ଭାଗ କରାଗଲା, 4ରେ 2 ହରଣ କରିଦେଲେ କ'ଣ 2 ଆସୁଛି ଆମର ଆନ୍ସର୍। ତ ତେବେ ଆସିଗଲା, ଏଠିରେ 2ଟି ବସ୍ତା ପକାଇଦେଲା, ଏଠିରେ 2ଟି ବସ୍ତା ପକାଇଦେଲା, ତେବେ ସର୍ବମୋଟ କ'ଣ କଲା? ସର୍ବମୋଟ 432 ବସ୍ତା ଦୁଇ ରାଜ୍ୟ ପାଇଲେ। ଏପରି ଭାବେ ଆମେ ସମାନ ଭାବରେ ବାଣ୍ଟିକି ଆମେ ରଖିପାରିବା। ବୁଝିହେଲା? ଆଚ୍ଛା, ଦେଖିବା ଏଠି କ'ଣ ଦେଇଛି ପିଲାମାନେ ନା ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଲେଖ। 600 4 ଦଶ ଓ 2 ଏକକୁ 2 ଭାଗ କଲେ ପ୍ରତି ଭାଗରେ ପଡ଼ିବ କ'ଣ? କେତେ ଶହ, କେତେ ଦଶ, କେତେ ଏକ? ସାର୍ ଦେଖ, ଏଠିରେ ମୁଁ ଲେଖୁଛି କେତେ 600 4 ଦଶ 2 ଏକ ଅଛି। ସମସ୍ତଙ୍କୁ ଯଦି ଆମେ 2 ଭାଗ କରିବା କ'ଣ ହେବ ପିଲାମାନେ? 6ର 2 ଭାଗ କେତେ? 6 ଅଛି, 6କୁ 2 ଭାଗ ଯଦି ଆମେ କରିବା ସାର୍ 3 ଆସିବ। 4 ଅଛି, 4କୁ 2 ଭାଗ କଲେ 2 ଆସିବ। 1 ଅଛି, ସରି 2 ଅଛି, 2କୁ 2 ଭାଗ କଲେ 1 1 ଆସିବ। ତ ଏଠିରେ ଆମେ ଫାଇନାଲ ଆନ୍ସର୍ କ'ଣ ପାଇଗଲେ? 321 ପାଇଗଲେ ଆମର ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ ସେପରି ଭାବେ କ'ଣ କହିଛି ନା 600 3 ଦଶ 3 1କୁ 3 ଭାଗ କଲେ, ତ 6ରେ 3କୁ ଭାଗ କଲେ କ'ଣ ଆସିବ? 3 ଭାଗ କଲେ ପ୍ରତ୍ୟେକ ଭାଗରେ 2 ଆସିବ, ହଁ ନା ନାଇଁ? ଦେନ୍ 1 ଆସିବ, ଏଠିରେ ମଧ୍ୟ 1 ଆସିବ। ତ ଇଏ ହେଇଗଲା ଆମର 211। କାହିଁକି ଦେଖ ପିଲାମାନେ, 3କୁ ଯଦି ଆମେ ଏଠାରେ ଭାଗ କରିବା, 3 ଦୁଣେ 6, 2 ଆସିଲା, ଠିକ୍ ଅଛି। 3 1 3, 1 ଆସିଲା, ଠିକ୍ ଅଛି। ଦେନ୍ 3 1 3, ପୁଣି 1 ଆସିଲା, ଠିକ୍ ଅଛି। ଠିକ୍ ସେପରି ଭାବେ ଏଇଟା କରିକି ଦେଖିଲ ପିଲାମାନେ କ'ଣ ହେବ ନା ସାର୍ ଏଇଟା ହେଇଯିବ 3 3 9, 3 ଦୁଣେ 6, 3 0 0, ତ ଇଏ ହେଇଯିବ 320। ବୁଝିଲା? ଯଦି ଆମେ 960କୁ 3 ଭାଗ କରୁଛେ, 960କୁ ଯଦି ଆମେ 3 ଭାଗ କରୁଛେ, ତ ଗୋଟେ ଭାଗରେ କେତେ ପଡ଼ିବ? ଗୋଟେ ଭାଗରେ ପଡ଼ିବ 320 ପଡ଼ିବ। ବୁଝି ହେଉଛି? ମୁଁ ଡିଟେଲ୍ସ ବୁଝେଇବି ହରଣ କିପରି ଭାବରେ ହେଉଛି, ସେଇଟା ମଧ୍ୟ ଆମେ ବୁଝିବା। ଓକେ, ଏଠିରେ କହିଲ ପିଲାମାନେ 804 ଅଛି, ତାକୁ ଆମେ 4 ଭାଗ କରିବା, କେମିତି ହେବ? କେମିତି ହେବ ନା ସାର୍ ଏଇଟା ହେଇଯିବ ଆମର କ'ଣ, 8କୁ ଯେତେବେଳେ ଆମେ 4ରେ ଭାଗ କରୁଛେ, 4ରେ 2 ଗୁଣନ କଲେ 8 ବାହାରୁଛି, ଦେନ୍ 0 ଅଛି, ଦଶକ ଘରେ 0 ରହିଲା, ଦେନ୍ 4 1 4, ତ 201ରେ ଯେତେବେଳେ ଆମେ 4କୁ ଗୁଣନ କରିବା ତାହେଲେ 804 ପାଇବା। କରିକି ଦେଖିବା। ଦେଖିଲେ ପିଲାମାନେ କି 201 ଅଛି ନା, ଗୁଣନ 4 କରିକି ଦେଖିଲ, 4 1 4, 4 0 0, 4 2 8, 804 ହେଉଛି ନା ନାଇଁ?
804। ତ ଏପରି ଭାବେ ଆମେ କ'ଣ କଲେ? ଏଠିରେ ଭାଗକ୍ରିୟା ଗୁଡ଼ିକ ଦର୍ଶେଇଲେ। ହଁ, ଯିବା ନେକ୍ସଟ ଦେଖିବା କ'ଣ କହିଛି। ଚାଲ, ଏଠାରେ ଆମେ ଭାଗକ୍ରିୟା କିପରି ହେଲେ ଦେଖିଲେ। ନେକ୍ସଟ ସ୍ଲାଇଡ୍ରେ ଆମର ଅଛି ପିଲାମାନେ, ଦେଖ, 325କୁ 5 ଦ୍ୱାରା କିପରି ଭାଗ କରାଯାଏ ଆସ ଦେଖିବା। ପ୍ରପର ଏଠାରେ ଆମର ସୋପାନ ଦେଇକି କରିଛି, ହେଲା। ସୋପାନ ମାନେ step, step 1, step 2, step 3 କିପରି ଭାବେ କରାଯାଇଛି ଦେଖ। ଗୋଟେ ସଂଖ୍ୟା ଅଛି କ'ଣ? 325 ଅଛି, ବୁଝିହେଲା? ୟାକୁ ଭାଗ କରାଯାଇଛି କେଉଁଥିରେ? ୟାକୁ ଭାଗ କରାଯାଇଛି 5ରେ। ଆଚ୍ଛା ପିଲାମାନେ, ସର୍ବପ୍ରଥମେ କ'ଣ ଦେଖିବ ଜାଣିଛ? ଏଠିରେ ଭିତରେ ଥିବା ଏଇ ସଂଖ୍ୟାକୁ ଦେଖିବ, ଏଇ ସଂଖ୍ୟାକୁ ଦେଖିବ, କେଉଁଟା ବଡ଼ ଅଛି? ଏଇପଟ ସାଇଡ଼୍ରେ ଥିବା ସଂଖ୍ୟାଟି ବଡ଼ ଅଛି, ଇଏ ତ ଛୋଟ ଅଛି। ତ ଏଠାରେ ଆମେ କ'ଣ କରିବା? ଯଦି ତୁମେ ଚାହିଁବ 5 0 0 ଯଦି ନେଇକି କରିବ, ଏଠାରେ ବିୟୋଗ ହୁଏ, ତ 3 ବିୟୋଗ ହେଲା, ତାହେଲେ 2 ପୁଣି ତଳକୁ ଓହ୍ଲେଇବ, ଇଏ ହେଇଗଲା 32। ତ 5ର ପଣିକିଆ ମନେ ଅଛି? 5 ଖନ୍ଦାରେ 32 କେଉଁଠି ଅଛି କି ନା 32 ପାଖାପାଖି? ସାର୍, 5ରେ 6 ଗୁଣନ କଲେ 5 ଛକ 30 ଅଛି, ବିୟୋଗ ହେବ, ଯେଉଁଟାକି ବିୟୋଗ ହେଇସାରିଲା ପରେ 2 ତଳକୁ ଆସିବ। ଏଠାରୁ ଡାଇରେକ୍ଟ 5କୁ ପୁଣି ଆମେ ଓହ୍ଲେଇବା ତଳକୁ, ବୁଝିଲା? ଠିକ୍ ଅଛି। ତାହେଲେ 5 ଖନ୍ଦାରେ 25 କେଉଁଠି ଅଛି? ସାର୍, 5 ପଞ୍ଚା 25, 25ରୁ 25 ବିୟୋଗ ହେଲେ ଇଏ ହେଇଗଲା 0। ଠିକ୍ ଅଛି। ତ ଏପରି ଭାବେ ଆମର କ'ଣ ହେଉଛି? ହରଣଟି ହେଉଛି। ତାହେଲେ ଦେଖିବା ଆଉ ଗୋଟେ ପ୍ରୋସେସ୍ କହିଲ। ମୁଁ ସପୋଜ କହିଲି 410, ୟାକୁ 5 ଦ୍ୱାରା ଭାଗ କର, ୟାକୁ 5 ଦ୍ୱାରା ଭାଗ କର, 5 0 0 ଗଲା, ବିୟୋଗ ହେଇସାରିଲା ପରେ 4 1 ତଳକୁ ଓହ୍ଲେଇବ, ଦେନ୍ 5 ଅଷ୍ଟା 40, ବୁଝିଲା? ବିୟୋଗ ହେଲେ 1, ଏଠାରୁ ପୁଣି 0 ତଳକୁ ଓହ୍ଲେଇବ, 5 ଦୁଣେ 10, ବିୟୋଗ ହେଇସାରିଲା ପରେ 0 ହେଲା ନା ନାହିଁ? କ'ଣ ହେଉଛି ବୁଝି ହେଉଛି? ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ ଏଠାରେ 5 5 5 ଅଛି, ୟାକୁ କ'ଣ କରିବା? 5 ଦ୍ୱାରା ଭାଗ କଲେ 5 1 5। ଏବେ ମୁଁ ଏଠାରେ 0 ନ ନେଇକି 1 କାହିଁକି ନେଲି ଜାଣିଲ? କାରଣ ଏଠାରେ 5 ଅଛି, ଏଠାରେ 5 ଅଛି। ଯଦି ବି 5ରୁ ଏଠି ବଡ଼ ଥାନ୍ତା, ଯଦି ବି 655 ଥାନ୍ତା, ତେବେ ଆମେ କ'ଣ ନେଇଥାନ୍ତେ? 5ରେ ଭାଗ କଲେ 5 1 5, କାରଣ ଏଇପଟ ସାଇଡ଼ଟା ସଂଖ୍ୟା ବଡ଼ ହେଇଗଲା, ଇଏ ଛୋଟ ହେଇଗଲା। ତେଣୁ ଆମେ ଏଠାରେ 0 ନ ନେଇକି ଯଦି ଏଠାରେ 4 5 5 ଥାନ୍ତା ଆଉ 5ରେ ଭାଗ କରିବା, ତେବେ ଆମେ 0 ନେଇକି, କାରଣ ଏପଟ 4 ହେଉଛି ଛୋଟ, 5 ହେଉଛି ବଡ଼। ତ ବୁଝି ହେଉଛି ଡିଫରେନ୍ସ କେଉଁଠି ଆସୁଛି? ତ 5ରୁ 5 ବିୟୋଗ ହେଲେ 0, ପୁଣି 5 ତଳକୁ ଓହ୍ଲେଇବ, ପୁଣି 5 1 5 ବିୟୋଗ ହେବ 0, ପୁଣି ଏଇ 5ଟା ଓହ୍ଲେଇବ ତଳକୁ, 5 1 5, ଏ ପୁଣି ବିୟୋଗ ହେଇସାରିଲା ପରେ 0। ବୁଝିହେଲା? ଠିକ୍ ସେପରି ଭାବେ ଏଠାରେ 6ରୁ 5 ବିୟୋଗ ହେଲେ 1, 5 ପୁଣି ତଳକୁ ଓହ୍ଲେଇବ 15, 5 3 15, ବିୟୋଗ ହେଇସାରିଲା ପରେ 0, ପୁଣି 5 ତଳକୁ ଆସିବ, 5 1 5, 5 5 ବିୟୋଗ ହେଲେ 0। ଏଇଟା କିପରି ଭାବେ ହେବ ପିଲାମାନେ? ଦେଖ, ତଳେ 4 ଅଛି, ଇଏ ପୁଣି 5 ତଳକୁ ଓହ୍ଲେଇବ, ତ 5 ନୂଆ 45, ବିୟୋଗ ହେଇସାରିଲା ପରେ 0, ଦେନ୍ ଏଇ 5ଟା ପୁଣି ଆମେ ତଳକୁ ଆଣିବା, 5 1 5 5 ବିୟୋଗ ହେଲେ 0। ବୁଝି ହେଉଛି? ଏଠି ଯେଉଁ ସୋପାନ ସବୁ ଗୁଡ଼ାକ ଦେଲା, ସୋପାନରେ ସେଇଟା ହିଁ ବୁଝେଇଛି, ଯେଉଁଟାକି ଡିଟେଲ୍ସ ଏଠାରେ ମୁଁ ଏତେ ସାରା 3 4 5ଟା ଏକ୍ଜାମ୍ପଲ୍ ନେଇକି ମୁଁ ବୁଝେଇଲି। ବୁଝି ହେଲା ନା ନାହିଁ? ଠିକ୍ ଅଛି, ଯିବା ନେକ୍ସଟ ସ୍ଲାଇଡ୍ କ'ଣ କରିଛି ଦେଖିବା। ନେକ୍ସଟ ସ୍ଲାଇଡ୍କୁ ଗଲା ପରେ, ଆଚ୍ଛା, ତୁମେ ନିମ୍ନ ହରଣ କ୍ରିୟା ଗୁଡ଼ିକୁ ନିଜେ କରିକି ଦେଖାଅ ସେ କହିଲା। ଓକେ, ଚାଲ ନିଜେ କରିକି ଦେଖିବା। କରେ ଆମର କ'ଣ ଦେଇଛି ପିଲାମାନେ? କରେ ଦେଇଛି 645ରେ ହରଣ କରିଛି କାହାକୁ? 3। ଆଚ୍ଛା, ତ ପିଲାମାନେ 6 ତ ବଡ଼, ତ ଏଠିରେ 0 ନେବା କି? ବିଲକୁଲ ନେବାନି। 3 ଦୁଣେ 6, ପଣିକିଆ ସବୁ କ୍ଷେତ୍ରରେ ୟୁଜ୍ ହେବ ପିଲାମାନେ, ତେଣୁ ପଣିକିଆ ମନେ ରଖିବା ନିହାତି ଜରୁରୀ। ତ ଇଏ ହେଇଗଲା 0, 3 ତଳକୁ ଓହ୍ଲେଇଲା, 3 1 3, ବିୟୋଗ ହେଲା 0, ପୁଣି 9 ଓହ୍ଲେଇବ ତଳକୁ, 3 3 9, ବିୟୋଗ ହେଇଗଲା 0। ବୁଝିଲା? ଦେଖ ପିଲାମାନେ, ଏଇମାନଙ୍କର ସବୁ ନାଁ ଅଛି, ହେଲା। ମୁଁ କହିବି ଟିକେ ପରେ କହିବି। ଏହାର ନାଁ ଅଛି, ୟାକୁ ଆମେ କ'ଣ କହିବା? ଏହାର ନାଁ ଅଛି, କ'ଣ କହିବା? ୟାକୁ କ'ଣ କହିକି ଆମେ କହିବା? ଏବଂ ଏହାର ମଧ୍ୟ ନାଁ ଅଛି, ଚାରିଟାର ନାଁ ଅଛି, ଯେଉଁଟାକି ମୁଁ ନେକ୍ସଟ ଆଉ କିଛି ସମୟରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ବୁଝେଇବି। ତ କ ତ ହେଇଗଲା ପିଲାମାନେ। ଖ ଖରେ ଦେଲା ଆମର 7 5 0, 750। ଆମେ ଭାଗ କରିବା 5ରେ। ଆଚ୍ଛା, 7 ବଡ଼ ଅଛି, 5 ଛୋଟ ଅଛି, ତ ଆମେ 0 ନ ନେଇକି 1 ନେଇପାରିବା, 2 ନେଇପାରିବା କି? 2 ନେଇପାରିବାନି, କାରଣ 5 ଦୁଣେ 10 ହେଇଯିବ। କିନ୍ତୁ ଏଠିରେ 7 ଅଛି, 5 1 5 ଆମେ ନେଲେ ବିୟୋଗ କଲା ପରେ କ'ଣ 25 ଆସିଯିବ ନା? 5 ପୁଣି ତଳକୁ ଓହ୍ଲେଇବ। ଆଚ୍ଛା, 5 ଖନ୍ଦାରେ 25 କେଉଁଠି ଅଛି? 5 ପଞ୍ଚା 25, ବିୟୋଗ ହେଇସାରିଲା ପରେ 0। ଏଇ 0 ତ ପୁଣି ଓହ୍ଲେଇବ, ଏତିକିରେ ରଖିଦେବନି ପିଲାମାନେ, ଏଇ 0କୁ ପୁଣି ଓହ୍ଲେଇବ। 5 0 0, ବିୟୋଗ ହେଇସାରିଲା ପରେ ଏଇ 0। ତ ଏହାର ଆନ୍ସର୍ ବାହାରିଗଲା କେତେ? ଏହାର ଆନ୍ସର୍ ବାହାରିଗଲା 150। ଗ କରିକି ଦେଖିବା କ'ଣ କହିଛି। 6 4 8, ୟାକୁ ଦେଖିବା, 8ରେ ଭାଗ କରିଛି, ହଁ ନା ନାଇଁ? ଦେଖିଲ ପିଲାମାନେ, ଏଠାରେ ଆମେ କ'ଣ କରିବା କି 6 ଛୋଟ ଅଛି, 8 ବଡ଼ ଅଛି, 8 0 0, ବିୟୋଗ ହେଇସାରିଲା ପରେ 6, 4 ତଳକୁ ଓହ୍ଲେଇଲା। ଆଚ୍ଛା, 8 ପଣିକିଆ ଖନ୍ଦାରେ କେଉଁଠି 64 ଅଛି? 8 ଅଷ୍ଟା 64, ବିୟୋଗ ହେଇଗଲା 0, ସମାନ ହେଇଗଲା। ତାପରେ 8କୁ ତଳକୁ ଓହ୍ଲେଇବା, 8 1 8, ବିୟୋଗ ହେଇଗଲା 0। ତ ଏହାର ଆନ୍ସର୍ ଆସିଗଲା, ଆନ୍ସର୍ 81 ଆସିଗଲା। ଘ ଦେଖିବା କ'ଣ ଦେଇଛି। ଘରେ ଦେଇଛି 9 8 4। ଓକେ, ୟାକୁ ଆମର କରିଛି 6 ସହିତ, 6 1 6, ବିୟୋଗ ହେଇଗଲା 3, ଉପରୁ ଆସିଲା 8। ଆଚ୍ଛା, 6 ଖନ୍ଦାରେ 38 କେଉଁଠି ଅଛି? ନାହିଁ। 38 ପାଖାପାଖି କେଉଁ ସଂଖ୍ୟା? 6ରେ ଆମେ 6କୁ ଯେତେବେଳେ ଗୁଣନ କରୁଛେ କ'ଣ ହେଉଛି? 6 ଛକ 36, ବିୟୋଗ ହେଇସାରିଲା ପରେ 2 ତଳକୁ ଆସିବ, ଏଠାରୁ ପୁଣି 4 ତଳକୁ ଆଣିବା ଆମେ, 6 ଚଉ 24, ଏମିତି ହେଇକି ହେଇଗଲା 0। ଚାରୋଟି ଯାକ ହରଣ ବୁଝିପାରିଲ ନା ନାହିଁ? ଯଦି ବୁଝି ନ ପାରୁଛ କ'ଣ କରିବ? କମେଣ୍ଟ କରିବ। ଯଦି ଲାଇକ୍ କରିନ କରିଦିଅ ଲାଇକ୍ ଶୀଘ୍ର, ସବସ୍କ୍ରାଇବ୍ ଯଦି କରିନ କରିଦିଅ। ଭିଡ଼ିଓ ଆଶା କରୁଛି ବହୁତ ଭଲ ଲାଗୁଥିବ। ଠିକ୍ ଅଛି, ଦେଖିବା ନେକ୍ସଟ ସ୍ଲାଇଡ଼୍ରେ କ'ଣ ଗୋଟେ ଉଦାହରଣ ଦେଇଛି ପିଲାମାନେ। କ'ଣ କହିଲା କି 823ଟି ପଙ୍ଖାକୁ 3 ଜଣ ବ୍ୟବସାୟୀ ସମାନ ଭାଗରେ ବାଣ୍ଟି ନେଲେ ପ୍ରତ୍ୟେକଙ୍କ ଭାଗରେ କେତୋଟି ପଙ୍ଖା ପଡ଼ିବ? ଟୋଟାଲ ପଙ୍ଖା ସଂଖ୍ୟା କେତେ ଅଛି କିରେ? ଟୋଟାଲ ପଙ୍ଖା ଅଛି 823ଟା ପଙ୍ଖା ଅଛି। ବ୍ୟବସାୟୀ କେତେ ଜଣ? ସାର୍, ବ୍ୟବସାୟୀ ଅଛନ୍ତି 3 ଜଣ। ପ୍ରଥମ ବ୍ୟବସାୟୀ, ଦ୍ୱିତୀୟ ବ୍ୟବସାୟୀ, ତୃତୀୟ ବ୍ୟବସାୟୀ। ତ ସମାନ ଭାଗରେ କେମିତି ବାଣ୍ଟିବା? ସମାନ ଭାଗରେ ବାଣ୍ଟିବା ପାଇଁ କ'ଣ କରିବା? ଆମର ଯେତିକି ଟୋଟାଲ ପଙ୍ଖା ସଂଖ୍ୟା ଅଛି ଏବଂ ଯେତିକି ବ୍ୟବସାୟୀ ଅଛନ୍ତି ତାକୁ ଆମେ ଭାଗ କରିଦେବା। ଯେମିତିକି ଏଠିରେ କରିଛି କ'ଣ, 823 ହରଣ କେତେ ଜଣ ବ୍ୟବସାୟୀ? 3। ଦେଖିଲ, ମୁଁ କହିଥିଲି ନା ନାହିଁ, ଏଠିରେ 3 ଅଛି, 8 ଅଛି। 3 1 3 ନେବା, 3 ଦୁଣେ କ'ଣ ଆସୁଛି? 3 ଦୁଣେ 6 ଆସୁଛି। 6 ବି ଆମେ ନେଇପାରିବା, ଯେଉଁଟାକି ହେଇପାରିବ। ତ ବିୟୋଗ ହେଇସାରିଲା ପରେ 2, ଉପରୁ ପୁଣି 2 ଆସିଲା, 3 ସତା 21, ବିୟୋଗ ହେଇଗଲା 1, ଦେନ୍ ଉପରୁ 3 ଆସିଲା 13, 3 ଚଉ 12, ବୁଝିହେଲା? ବିୟୋଗ ହେଇଗଲା ପରେ 1, ଏଠିରେ 1 ବଞ୍ଚି ଯାଉଛି। ତ କ'ଣ ହେବ? ପ୍ରତ୍ୟେକଟି ବ୍ୟବସାୟୀ କ'ଣ ନେବେ? ଇଏ ନେବେ 274ଟି, ଇଏ ନେବେ 274ଟି, ଇଏ ନେବେ 274ଟି। ଏତିକି ନେଇ ସାରିଲା ପରେ କ'ଣ ହେବ? ଆଉ ଗୋଟେ ପଙ୍ଖା ବଳିଯିବ, ବୁଝିଲା? ଟୋଟାଲ ପଙ୍ଖା ସଂଖ୍ୟା ଥିଲା 823। 3 ଜଣ ବ୍ୟବସାୟୀ ସମାନ ଭାଗରେ ନେଲା ପରେ କ'ଣ ବଞ୍ଚିଲା? 1 ବଞ୍ଚିଲା। ତେଣୁ ଲକ୍ଷ୍ୟ କର, ପ୍ରତ୍ୟେକ ବ୍ୟବସାୟୀ 274ଟି ପଙ୍ଖା ନେଲା ପରେ ମଧ୍ୟ ଗୋଟିଏ ପଙ୍ଖା ବଳି ପଡ଼ିଲା। ଅର୍ଥାତ୍ ଭାଗ କଲାବେଳେ କେତେକ କ୍ଷେତ୍ରରେ କିଛି ବଳେ ନାହିଁ, କେତେକ କ୍ଷେତ୍ରରେ କିଛି ବଳି ପଡ଼େ। ଆଗରୁ ଯେତିକି ବି ଆମେ ଏକ୍ଜାମ୍ପଲ୍ ନେଲେ କ'ଣ ହେଉଥିଲା କି କିଛି ବଳୁ ନଥିଲା, ସମସ୍ତେ 0 0 ଆସୁଥିଲେ ସବା ଶେଷରେ, ହଁ ନା ନାହିଁ? ଦେଖ, ଆଗରୁ ଯେତିକି ବି ଆମେ ଏକ୍ଜାମ୍ପଲ୍ ନେଲେ କ'ଣ ଥିଲା, ସବୁଠି କିଛି ବଳୁ ନଥିଲା। କିନ୍ତୁ ଏବେ ଯେଉଁଟା କଲେ ସେଇଠି କ'ଣ ହେଉଛି ନା ସାର୍ କିଛିଟା ବଳି ପଡ଼ିଲା, ତ 1 ବଳି ପଡ଼ିଲା। ତ ଏଗୁଡ଼ାକର ଏବେ ଆମେ ନାମକରଣ କରିବା, ବୁଝିହେଲା? ଦେଖ ପିଲାମାନେ, ଯାହାକୁ ଭାଗ କରାଯାଏ ଅର୍ଥାତ୍ ଯେଉଁ ମୂଳ ଜିନିଷକୁ ଭାଗ ବଣ୍ଟା ଯାଇଥାଏ ତାକୁ ଭାଜ୍ୟ କୁହାଯାଏ। ଯେତିକି ବା ଯାହାଦ୍ୱାରା ଭାଗ କରାଯାଏ ତାକୁ ଭାଜକ କୁହାଯାଏ। ଭାଗ ହେବା ପରେ ଗୋଟିଏ ଭାଗରେ ଯେତିକି ପଡ଼ିଲା ତାକୁ ଭାଗଫଳ କୁହାଯାଏ। ଭାଗକ୍ରିୟା ପରେ ଯାହା ବଳି ପଡ଼େ ତାକୁ ଭାଗ ଶେଷ କୁହାଯାଏ। ତ ଏଠାରେ ଯେଉଁ ଆମେ କଲେ ପିଲାମାନେ, ଦେଖ, ସର୍ବପ୍ରଥମେ କେତୋଟି ପଙ୍ଖା ଥିଲା? 823ଟି ପଙ୍ଖା ଥିଲା। ୟାକୁ ଆମେ କ'ଣ କହିବା? ୟାକୁ ଆମେ କହିବା ଭାଜ୍ୟ। ମଝିରେ ଯେଉଁ ଭିତରେ ଯେଉଁ ସଂଖ୍ୟାଟି ରହୁଛି ତାକୁ କହିବା ଆମେ ଭାଜ୍ୟ। ଆଚ୍ଛା, 3କୁ କ'ଣ କହିବା ଆମେ? 3କୁ ଆମେ କହିବା ଭାଜକ, ଯିଏ ଭାଜୁଛି ବା ଯିଏ ଭାଗ କରୁଛି, ଭାଜକ, ଭାଜ୍ୟ, ଭାଜକ। ଆଚ୍ଛା, ଉପରେ ଯେଉଁଟା ଅଛି ପିଲାମାନେ 274ଟା କ'ଣ? 274ଟା ହେଉଛି ଭାଗଫଳ, ଭାଗଫଳ। ଏବଂ ସବା ଶେଷରେ ଯେଉଁଟା 1ଟା ଆସିଲା, 1ଟା ହେଇଯାଉଛି ଆମର କ'ଣ ସାର୍? 1 ହେଇଯାଉଛି ଭାଗ ଶେଷ, ଭାଗ ଶେଷ। ବୁଝିହେଲା? ତ ଏପରି ଭାବେ ସମସ୍ତଙ୍କୁ ନାମକରଣ କରାଯାଇଛି। ମୁଁ କ'ଣ କହିଲି? ଏଇଟା ଭାଜ୍ୟ, ଏଇଟା ଭାଜକ, ଉପରେ ଭାଗଫଳ, ସବା ଶେଷ ତଳରେ ଭାଗ ଶେଷ। ତ ଏଠିରେ ସେଇଟା ହିଁ ଆମର ଡେସ୍କ୍ରାଇବ୍ କରାହେଇଛି, ବୁଝିଲା? ପ୍ରଥମେ 823ଟା ପଙ୍ଖା ଥିଲା, ସିଏ ହେଉଛି ଭାଜ୍ୟ, ତାକୁ 3 ସମାନ ଭାଗ କରିବା, 3 ହେଉଛି ଏଠାରେ ଭାଜକ, ହେଲା। ଭାଗଫଳ ଗୋଟିଏ ଭାଗରେ କେତେ ପଡ଼ୁଛି? ଜଣେ ବ୍ୟବସାୟୀ କେତେ ନେଉଛନ୍ତି? 274ଟି ନେଉଛନ୍ତି, ତେଣୁ ସିଏ ହେଉଛି ଭାଗଫଳ। କିନ୍ତୁ ସବା ଶେଷରେ ଯେଉଁଟା ବଞ୍ଚି ଯାଉଛି 1, ସିଏ ହେଉଛି ପିଲାମାନେ କ'ଣ? ଶେଷ। ତ ବୁଝିହେଲା ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ କାହାକୁ କୁହାଯାଏ, ବୁଝିହେଲା ନା ନାହିଁ? କ୍ଲିୟର? ଯଦି ଡାଉଟ୍ ରହୁଛି ପିଲାମାନେ, ଆପଣମାନେ ଆଉ ଥରେ ଭିଡ଼ିଓକୁ ପଛକୁ ନେଇକି ଦେଖିପାରିବେ, ନହେଲେ ଯଦି ପୁଣି ବୁଝେଇ ନ ପାରୁଛନ୍ତି ଆପଣମାନେ କମେଣ୍ଟରେ ଜଣାଇବେ, ସାର୍ ବୁଝେଇ ଦିଅନ୍ତୁ, ବୁଝି ହେଲା ନାହିଁ। ତ ପ୍ରତ୍ୟେକ କ୍ଷେତ୍ରରେ ହରଣ କରିକି ଭାଜ୍ୟ, ଭାଜକ, ଭାଗଫଳ ଏବଂ ଭାଗଶେଷ କେତେ ହେଲା ଲେଖ। ଆଚ୍ଛା, ଆମେ ଭାଗଫଳ କରିବା ପୂର୍ବରୁ ସେମିତିରେ ହିଁ ଆମେ କହିପାରିବା ଭାଜ୍ୟ ଆଉ ଭାଜକ। ସାର୍ ଏଇଥିରେ ହେଉଛି ଭାଜ୍ୟ 824, ଭାଜକ ହେଉଛି 4, ଭାଜକ ହେଉଛି 4 ଏବଂ ଭାଜ୍ୟ ହେଉଛି ଠିକ୍ ସେପରି ଭାବେ ଇଏ ହେବ ଭାଜ୍ୟ, ଇଏ ହେବ ଭାଜ୍ୟ, 2 ହେବ ଭାଜକ, ଏଠିରେ 3 ହେବ ଭାଜକ, ଭାଜକ, ଏଠିରେ 3 ହେବ ଭାଜକ, ବୁଝିପାରୁଛ? ଏଠିରେ 3 ହେବ ଭାଜକ। ଆମେ କେବଳ କ'ଣ ବାହାର କରିବା? ଆମେ ବାହାର କରିବା ଭାଗଫଳ ଏବଂ ଭାଗ ଶେଷ ଆମେ ବାହାର କରିବାକୁ ପଡ଼ିବ ହରଣ କରି ସାରିଲା ପରେ। ଇଏ ହେଉଛି ଭାଜ୍ୟ, ଆଉ ସବୁ ଲେଖିବାକୁ ପଡ଼ିବ କି? ଇଏ ଭାଜ୍ୟ, ଇଏ ଭାଜ୍ୟ, ଇଏ ଭାଜ୍ୟ, ବୁଝିଲା? ଏବଂ ଇଏ ଭାଜକ, ଇଏ ଭାଜକ, ଇଏ ଭାଜକ, ଏଗୁଡ଼ାକ ସମସ୍ତେ ଭାଜକ, ବୁଝିଲା? ତାହେଲେ ଚାଲ କରିକି ଦେଖିବା, ଆମେ ଭାଗଫଳ ଗୁଡ଼ାକ କରିକି ଦେଖିବା ଏବଂ ଭାଗଶେଷ କେତେ ବାହାରୁଛି କି ଦେଖିବା। 8 2 4, ଇଏ ରହୁଛି ଭାଜ୍ୟ, ଯାହାର ଭାଜକ ରହୁଛି 4, 4 ଦିଗୁଣେ 8 ସମାନ 0। 2 ଆସିଲା, 2 ତ ଛୋଟ ରହିଯାଉଛି 4ଠୁ, 4 0 0, ତ ବିୟୋଗ କରିକି 2, ପୁଣି ଏଠାରୁ 4 ଓହ୍ଲେଇଲା, ତ 4 ଛକ 24। ସାର୍ ଏଠାରେ ଭାଗଫଳ ଆସୁଛି 206 ଆଉ ଭାଗ ଶେଷ ଆସୁଛି 0। ଆଚ୍ଛା, ନେକ୍ସଟ ଆମେ ଖ କରିକି ଦେଖିବା କ'ଣ କୁହ। ଚାଲ ଖ କରିବା। 9 3 2, 2ରେ ଭାଗ ହେଇଛି, 2 ଚଉ 8, ବିୟୋଗ ହେଲା 1, 3 ପୁଣି ଉପରୁ ଓହ୍ଲେଇଲା, 2 ଛକ 12, ବିୟୋଗ ହେଲା 1, ପୁଣି ତଳୁ 2 ଆସିଲା, 2 ଛକ 12, 0।
ସାର୍, ୟାର ଭାଗଫଳ ରହୁଛି 466, ଭାଗଶେଷ ରହୁଛି 0। ବୁଝିହେଲା? କ୍ଲିଅର? ନେକ୍ସଟ ଗ ଦେଖିବା କ'ଣ। ଗରେ ଦେଲା ପିଲାମାନେ 7 3 6, ଯାହାକୁ ଭାଗ କରିଛି କାହା ସହିତ? 4 ସହିତ। 4 ଦୁଣେ ତ 8 ହେଇଯାଉଛି, ଯିବନି। 4 1 4, ବିୟୋଗ ହେଇସାରିଲା ପରେ 3, ଉପରୁ ପୁଣି 3 ଓହ୍ଲେଇଲା। ଆଚ୍ଛା, ପଣିକିଆ 4 ଖନ୍ଦାରେ 33 ଅଛି କି? ସାର୍ ନାହିଁ। ତା ପାଖାପାଖି କେଉଁଟା ଅଛି? 8, 4 5ଟା 32, 1, ଉପରୁ 6 ଆସିଲା, 4 ଚଉ 16, ବିୟୋଗ ହେଇଗଲା 0। ସାର୍, ଏଠାରେ ଆମର ଆସୁଛି 1 8 4 ଏବଂ ଭାଗଶେଷ 0। ତ ଏମିତି ଭାବରେ କରିପାରିବ ସବୁ। ଏଇ ତିନିଟା ଟାସ୍କ ରହିଲା। ଆଚ୍ଛା, ଚର୍ କରିଦେଉଛି, ହେଲା। କିଛି ଯଦି ଡାଉଟ୍ ହେବ ପୁଣି ପଚାରିବ। ତାହେଲେ ଦେଖିବା, 3ରେ ଅଛି 3 3 9, ବିୟୋଗ ହେଇଗଲା 0, ଦେନ୍ 3 ଓହ୍ଲେଇଲା, 3 1 3, ବିୟୋଗ ହେଇଗଲା 0, ଦେନ୍ 5 ଓହ୍ଲେଇଲା, 3 ଦୁଣେ 6 ହେଇଯାଉଛି, 3 1 3 ନେବା ଆମେ, ତ ବଳି ଯାଉଛି 2। ସାର୍, ଏଠାରେ ଆମର କ'ଣ ଭାଗଫଳ ରହିଯାଉଛି 311, ଭାଗଶେଷ ରହିଯାଉଛି 2। ଏପରି ଭାବେ ଘ ଏବଂ ଉ ନମ୍ବର ମଧ୍ୟ କରିବ, କରିକି ମୋତେ ଜଣେଇବ କେତେ ହେଲା। କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବ, ସାର୍ ଘର ଆନ୍ସର୍ ଏତିକି, ଉର ଆନ୍ସର୍ ଏତିକି। ବୁଝିହେଲା? ତାପରେ ନେକ୍ସଟ ଗୋଟେ ଷ୍ଟୋରି ଦେଖିବା। କ'ଣ ଦେଇଛି? ଗୋଟେ ଗାଁର କଥା ଦେଇଛି, ବୁଝି। ଗାଁର ନାଁ କ'ଣ ଥିଲା ପିଲାମାନେ? ଗାଁର ନାଁ ଥିଲା ଅଲେଖପୁର, ହେଲା। ଗାଁରେ ମାତ୍ର 9 ଘର ରହୁଛନ୍ତି, ହେଲା। ଟୋଟାଲ ଗାଁରେ କେବଳ 9 ଘର ଲୋକ ଅଛନ୍ତି ଏବଂ ସମସ୍ତେ ଗାଁରେ ଥିବା କେତେକ ପଣସ ଗଛରୁ କେତେ 287ଟି ପଣସ ତୋଳିଥିଲେ ଓ ସମାନ ଭାଗରେ ବାଣ୍ଟି ନେଲେ ସେମାନେ। କେତୋଟି ପଣସ ବଳି ପଡ଼ିଥିବ? ଜଣକଙ୍କ ଭାଗରେ କେତୋଟି ପଣସ ପଡ଼ିଥିବ? ରାତିରେ ଗାଁରେ ସଭା ବସିଲା। ଗାଁ ଦାଣ୍ଡର ରାସ୍ତା ତିଆରି ହେବ, ପଇସା ଆସିବ କେଉଁଠୁ? ଜଣେ ଲୋକ ଠିଆ ହେଇକି ପ୍ରସ୍ତାବ ଦେଲା ଯେ ଆମେ ସମସ୍ତେ ଆଜି ଯେଉଁ ପଣସ ନେଇଥିଲେ ସେସବୁକୁ ପୁଣି ଏକାଠି କରିକି ବିକିଦେବା, ତେବେ କ'ଣ ଯେତିକି ପଇସା ଆସିବ ସେଇ ସମସ୍ତ ପଇସାରୁ ଗାଁ ରାସ୍ତା ତିଆରି ହେବ। ସମସ୍ତେ ରାଜି ହେଲେ ସେ କଥାରେ। ତ ପଣସ ଆଣିକି ସେମାନେ ରଖିଲେ, ହେଲା। ଏଇଟା ଯେଉଁଟା ଦେଇଛି ପିଲାମାନେ, ଘର ନମ୍ବର 1, ଘର ନମ୍ବର 2, ଘର ନମ୍ବର 3, ଘର ନମ୍ବର 4, ଘର ନମ୍ବର 5, 6, 7, 8, 9 ଘର ଥିଲେ ଗାଁରେ। ପ୍ରତ୍ୟେକ ସମାନ ଭାବରେ ବାଣ୍ଟି ନେଲେ, ଏତିକି ବଳି ପଡ଼ିଥିଲା। ତ ଦେଖିବା ଏହାକୁ ଆମେ ଭାଗକ୍ରିୟା କରିକି କିପରି ଭାବେ ଜାଣିବା ଦେଖିବା। ଓକେ, ଆଚ୍ଛା କହିଲ ମୋଟ ପଣସ କେତେ ତୋଳା ଯାଇଥିଲା? ତାର ମୋଟ ପଣସ ତୋଳା ଯାଇଥିଲା 200 କେତେ 87, 287ଟି ପଣସ ତୋଳା ଯାଇଥିଲା। ଗ୍ରାମରେ ମୋଟ କେତେ ଘର ଥିଲେ? 9 ଥିଲେ। ପ୍ରତି ଘର ପିଛା କେତୋଟି ଲେଖାଏଁ ପଣସ ପଡ଼ିଲା କେମିତି ଜାଣିବା? କି 287 ଯେତେବେଳେ ଆମେ ଭାଗ କରିଦେବା 9 ସହିତ ତେବେ ଆମେ ଜାଣିପାରିବା। ତ ପ୍ରଥମେ ତ 0 ଯିବ, କାରଣ 2 ଛୋଟ, ଏ 2 ଆସିଲା ତଳକୁ, ପୁଣି 8 ଓହ୍ଲେଇବ। ଆଚ୍ଛା 28, 28 ମାନେ 9ରେ କେତେ ଯିବ? 9 3 27, ବୁଝିଲା? ତ ବିୟୋଗ ହେଇସାରିଲା ପରେ 1, ଏପଟୁ ପୁଣି ଆସିଲା 17, 9 ଦୁଣେ ତ 18 ହେଇଯାଉଛି, ତ 9 1 9। ତ ବିୟୋଗ ହେଇସାରିଲା ପରେ କେତୋଟି ବଳି ପଡ଼ୁଛି ପିଲାମାନେ? 17 ଅଛି, ତଳେ 9 ଅଛି, ବିୟୋଗ କରିବା କେତେ ହେବ? 8। ତ କ'ଣ ହେଉଛି? ପ୍ରତ୍ୟେକ ଘରେ ସମସ୍ତେ ଭାଗ ପାଇଲେ କେତୋଟି ଲେଖାଏଁ? ପ୍ରତ୍ୟେକ ଘରେ ସମସ୍ତେ ଭାଗ ପାଇଲେ 31ଟି, 31ଟି ଲେଖାଏଁ ପଣସ 9ଟି ଯାକ ଘରେ ସମସ୍ତେ ନେଲେ। ତ ପ୍ରତି ଘର ପିଛା କେତୋଟି ଲେଖାଏଁ ପଣସ ପଡ଼ିଲା? 31ଟି। ଆଉ କେତୋଟି ପଣସ ବଳି ପଡ଼ିଲା? 8ଟି। ତ ଏଠାରେ ଭାଜ୍ୟ ହେଉଛି କିଏ? ଭାଜ୍ୟ ହେଉଛି 287, ଭାଜକ ହେଉଛି 9, ଭାଗଫଳ ହେଉଛି 31, ଭାଗଶେଷ ହେଉଛି 8। ଗାଁ ଲୋକମାନେ ନେଇଥିବା ପଣସକୁ ଆଣି ରଖିବା ପରେ ମୋଟ ପଣସ ସଂଖ୍ୟା ଜାଣିବା କିପରି? କି ମୋଟ ପଣସ କେମିତି ଜାଣିବା? ତ ଦେଖିବା ଗୋଟେ ଭାଗରେ 31 ପଡ଼ୁଛି, ତ 9ଟି ଭାଗରେ କେତେ ପଡ଼ିବ? 31 ଗୁଣନ 9 ସମାନ 279ଟି ପଣସ, ହଁ ନା ନାଇଁ? ତା ସହିତ ପୁଣି ଆମେ ଯୋଗ କରିଦେବା କାହାକୁ? ଯେତିକି ବଳି ପଡ଼ିଥିଲା ବା ଭାଗଶେଷକୁ 8କୁ। ତ ସର୍ବମୋଟ କେତେ ହେଇଗଲା? 2 8 7, 287 ସେତିକି ଥିଲା ତ 287। ତ ଏଠାରେ ଆମେ କ'ଣ କଲେ କି ପ୍ରତ୍ୟେକ ଭାଗରେ ଯେତିକି ପଡ଼ିଛି ତା ସହିତ ଆମେ କାହାକୁ ଗୁଣନ କଲେ? ଭାଜକ ସହିତ। ବୁଝିଲା? ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଗୋଟେ ସୂତ୍ର ମନେ ରଖ, କ'ଣ କହିଲି ମୁଁ? ଭାଜ୍ୟ ଇକ୍ୱାଲ୍ ଟୁ, ଭାଜ୍ୟ ଆମେ କିପରି କାଢ଼ିବା? ଭାଜକ ଗୁଣନ ଭାଗଫଳ, ତା ସହିତ ଆମେ ଯୋଗ କରିଦେବା କାହାକୁ? ଭାଗ ଶେଷକୁ। ବୁଝିଲା? ଏଇଟା ଗୋଟେ ସୂତ୍ର ମନେ ରଖ, ଯେଉଁଟାକି ଆଗକୁ ଦରକାର ପଡ଼ିବ। ଠିକ୍ ଅଛି? ତାହେଲେ ଆଠଟି ଗୋଟିକିଆ ପଣସ ଅଛି, ତାକୁ ସେଥିରେ ମିଶାଇ ଦେଲା ପରେ 287ଟି ପଣସ ହେଇଗଲା। ତେବେ 287 ଇକ୍ୱାଲ୍ ଟୁ 31 ଗୁଣନ 9 ଯୋଗ 8 ସମାନ ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଏଇଟା ଯେଉଁଟା ଏବେ ମୁଁ ବୁଝେଇଲି, ବୁଝିଲା? ତ ଠିକ୍ ସେହିପରି ଭାବରେ କ'ଣ କରିବ? ଏଠିରେ କିଛି ହରଣ ଦେଇଛି, ସେଇଟାକୁ କରିକି ଆମେ କ'ଣ କରିବା? ଭାଗଫଳ, ଭାଗଶେଷ ଏଗୁଡ଼ାକୁ ନିର୍ଣ୍ଣୟ କରିବା। ତାପରେ ଆମେ ଚେକ୍ କରିବା କି ଭାଜ୍ୟର ସୂତ୍ର ପକାଇକି ଆମେ ଚେକ୍ କରିବା କି ସଠିକ୍ ବାହାରୁଛି ନା ନାହିଁ। ତ ପ୍ରଥମେ ଅଛି 6 5 3, ତାକୁ ଭାଗ କରାଯାଇଛି 3 ଦ୍ୱାରା। ତ 3 ଦୁଣେ 6, ବିୟୋଗ ହେଇକି 0, 5 ଓହ୍ଲେଇବ। ଦେନ୍ ତାପରେ 3 1 3, ବିୟୋଗ କରିସାରିଲା ପରେ 2, 3 ଓହ୍ଲେଇବ। କେତେ ଯିବ ଏବେ? 3 ଅଷ୍ଟା 24, 3 ସତା 21, ବିୟୋଗ ହେଇଗଲା ପରେ କେତେ? 2। ତ ଏଠାରେ ଭାଗଫଳ 217, ଭାଗଶେଷ 2। ଏପରି ଭାବେ ସବୁ ନିର୍ଣ୍ଣୟ କରିବ, ଖ, ଗ, ଘ ସବୁର ନିର୍ଣ୍ଣୟ କରିବ। ବୁଝିଲା? ଯିବା ନେକ୍ସଟ ସ୍ଲାଇଡ୍। କ'ଣ ଗୋଟେ ଉଦାହରଣ ଦେଇଛି ପିଲାମାନେ କି ଗୋଟିଏ ପେଟିରେ 9ଟି ବହି ରଖାଯାଇପାରିବ, ହେଲା? ତ 189ଟି ବହିକୁ କେତୋଟି ପେଟିରେ ରଖାଯିବ? ଏହାର ସମାଧାନ କେମିତି କରିବା ପିଲାମାନେ? 189ରେ ଆମେ କ'ଣ ହରଣ କରିଦେବା। ଗୋଟିଏ ପେଟିରେ 9ଟି ରହିବ, ତ ଏତିକି 189 ପେଟିରେ କେତେ ରହିବ ହରଣ କରିଦେବା। ତ 9 ଦୁଣେ 18, ବିୟୋଗ ଗଲା 0, ଦେନ୍ 9 ତଳକୁ ଆସିଲା, 9 1 9, ତ ଇଏ ହେଇଗଲା 0। ତ ସର୍ବମୋଟ 21। ତ ଏଠାରେ ପେଟି ସଂଖ୍ୟା ଜାଣିବା ପାଇଁ ଆମେ କ'ଣ କରିବା? 189ରେ 9କୁ ଭାଗ କରାଯିବ। ତେବେ ଭାଗ କରି ସାରିଲା ପରେ 21ଟି ପେଟିରେ ଆମେ ରଖିପାରିବା। ବୁଝିଲା? 189 ବହିକୁ କେତୋଟି ପେଟିରେ ରଖିପାରିବା? 21ଟି ପେଟିରେ ଆମେ ରଖିପାରିବା, କାରଣ ଗୋଟେ ପେଟିରେ 9ଟି ଲେଖାଏଁ ବହି ରହୁଛି। ଯିବା ନେକ୍ସଟ କ'ଣ କହିଛି ଦେଖିବା ଉଦାହରଣ 2ରେ। ଆଚ୍ଛା, 8 ଜଣ ପିଲା କ'ଣ କହିଛି 824ଟି କୋଳିକୁ ସମାନ ଭାଗରେ ବାଣ୍ଟି ନେଲେ ଜଣକ ଭାଗରେ କେତୋଟି କୋଳି ପଡ଼ିବ? ଟୋଟାଲ କୋଳି କେତେ ଅଛି? 824 କୋଳି ଅଛି। ପିଲା ସଂଖ୍ୟା କେତେ? 8। ଭାଗ କରିଦେଲା, 8 1 8, ବିୟୋଗ କଲା 0, ଦେନ୍ ତଳକୁ 2 ଆସିବ। ଆଚ୍ଛା, 2 ତ ଛୋଟ, ତେବେ 8 0 0 ନେଇକି ବିୟୋଗ କରିସାରିଲା ପରେ ସେଇ 2 ଆସିଲା, ପୁଣି 4 ପୁଣି ତଳକୁ ଓହ୍ଲେଇବ 24, 8 3 24। ତ ଏମିତି ହେଇକି ଭାଗଶେଷ 0 ଆସିଲା। ତ ଜଣକ ଭାଗରେ କେତୋଟି କୋଳି ପଡ଼ିଲା? ଜଣକ ଭାଗରେ 103ଟି କୋଳି ପଡ଼ିବ। ଅତଏବ ଜଣକ ଭାଗରେ 103 କୋଳି ପଡ଼ିବ। 8 ଜଣ ପିଲା ଥିଲେ, କୋଳି ସଂଖ୍ୟା ଥିଲା 824, ଆମେ ଭାଗ କରିଦେବା ଫଳରେ 103 ହେଇଗଲା ଜଣକ ଭାଗରେ। ବୁଝିଲା? ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଅଭ୍ୟାସ କାର୍ଯ୍ୟ ଡିସ୍କସ୍ କରିବା। କେମିତି ଲାଗିଲା କ୍ଲାସ୍ ନିଶ୍ଚିତ ଭାବରେ ଜଣାଇବ ପିଲାମାନେ। ଓକେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ଆଶା କରି କରିଦେବ। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Okay, bye, take care, good night.